ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ୱିଥ୍ ଶୁଭଲକ୍ଷ୍ମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଶନିବାର, ତ ଆଜି ଭେଜ୍, ମୋର ଭେଜ୍ ବାରଟେ। ମୁଁ ସେଠି ଆଜି ଭାବିଛି ଭାତ, ଡାଲି ଆଉ ଶାଗ ଭଜା, ଛଚିନ୍ଦ୍ରା ବେସର ଗୋଟେ ଭଜା କରିବି ବୋଲି ଭାବିଛି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଭାତ ଡାଲି ତ ହେଇସାରିଛି, ପ୍ରେସର୍ ଦେଇଦେଇଛି, ଭାତ ବସିଛି। ତ ମୁଁ ଏଠି ଛଚିନ୍ଦ୍ରାକୁ, ଗୋଟା ଛଚିନ୍ଦ୍ରାକୁ ଏଇଭଳି ଭାବେ କାଟି ଦେଇଛି। ପ୍ରଥମେ ସେ ଛଚିନ୍ଦ୍ରା ଆପଣ ଦେଖିଥିବେ କେମିତି ଗୋଟେ ଷ୍ଟ୍ରିପ୍ର ଥାଏ ଗ୍ରୀନ୍ ହେଇକି, ତ ସେଇଟାକୁ ମୁଁ ଛୁରୀରେ ଚାଞ୍ଚି ଦେଇଛି ଆଉ ଏଇ ସାଇଜ୍ରେ କାଟିଛି। ଏଇ ସାଇଜ୍ର କାଟି ଦେଇକି ମଝିରେ ଗୋଟେ ଦାଗ ଦେଇ କଟା ହେଇଛି। ଏଇଭଳି ଭାବେ ଆପଣ କାଟିଦେବେ। ଆପଣ ଯଦି ଚାହିଁବାକୁ ଏଇ ସାଇଜ୍ଟା ଭଲ ଲାଗେ ବୋଲି ମୁଁ ଏଇ ସାଇଜ୍ର କରିଛି। ଆପଣ ବଡ଼ ଯଦି ଚାହିଁବେ କି ଛୋଟ ଚାହିଁବେ, ତ ଆପଣଙ୍କ ହିସାବରେ କରିବେ। ତ ଏବେ ଆକୁ ଆମେ ଟିକେ ପାଣି, ହଳଦୀ, ଲୁଣ ଦେଇକି ଟିକେ ଅଳ୍ପ ସମୟ ପାଇଁ ସିଝେଇଦେବା। 2ରୁ 3 ମିନିଟ୍ ଭିତରେ ସିଝେଇଦେବା। ଏବେ ଗ୍ୟାସ୍ରେ ପ୍ୟାନ୍କୁ ବସେଇକି ହାଇ ଫ୍ଲେମ୍ ଦେଉଛି। ମୁଁ ପାଣି ନେଇଯାଇଛି, ପାଣିଟା ନେବା ଭୁଲି ଯାଇଥିଲି। ପାଣି ଟିକେ ଦେଇକି ଏଇଟା ପ୍ରଥମେ ଫୁଟେଇଦେବେ। ଅଳ୍ପ ପାଣି ଦେଇକି ଫୁଟେଇଦେବେ। ଏବେ ଗୋଟା ବେସର କରିବା ପାଇଁ ମୁଁ ଏଥିରେ 2 ଚାମଚ ସୋରିଷ ଆଉ ଗୋଟେ ହାଫ୍ ଚାମଚ ଜିରା ଆଉ 2ଟି କଞ୍ଚା ଲଙ୍କା ଆଉ କିଛି ରସୁଣ ନେଇଛି, ବତୁରେଇ ଦେଇଛି। ମୁଁ ପ୍ରଥମେ ଆକୁ ବତୁରେଇ ଦେଇଛି, ଯାହାକି ସୁବିଧା ହୁଏ ଗ୍ରାଇଣ୍ଡିଙ୍ଗ କଲାବେଳେ। ଏଇଟା ବତୁରି ଗଲେ କିଛି ସମୟ ପାଇଁ ଭଲରେ ବାଟି ହେଇଯାଏ। ତ ମୁଁ ବତୁରାଇଛି। ତା ସହିତ କିଛି ବାଦାମ ବା ପିନଟ୍ସ ମୁଁ ନେଇଯାଇଛି, ତାକୁ ବତୁରେଇ ଦେଇଛି। ଆକୁ ଟିକେ ଚକୁଡ଼ି ଦେବେ ପ୍ରଥମେ। ଚକୁଡ଼ିକି ଚୋପା ଛଡ଼େଇବାର ଅଛି। ଟିକେ ଚୋପା ଛଡ଼େଇଗଲେ, କାହିଁକିନା ଏଇ ଚୋପାଟା ଟିକେ ରହିଲେ ପିତ୍ତଳିଆ ଲାଗେ। ତ ଆପଣ ଏଟାକୁ ଚକୁଡ଼ି ଦେବେ, ଯେତିକି ଚୋପା ଛାଡ଼ିବ ତାକୁ ବାହାର କରିଦେବେ। ଏଠି ମୁଁ ଲୁଣ ଟିକେ ଦେଇଦେଉଛି, ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ଗୋଟେ ପ୍ଲେଟ୍ ଦେଇକି ଘୋଡ଼େଇ ଦେବେ ନା। ଦେଖନ୍ତୁ, ଏବେ ଛଚିନ୍ଦ୍ରା ପାଣି ମରିଯାଇଛି ଆଉ ସିଝି ବି ଯାଇଛି ଭଲରେ। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ଏ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଦେଖିବା ବେସର ଯେଉଁଟା କରିଥିଲି। ଏବେ ବେସର ରେଡ଼ି ହେଇଯାଇଛି। ମୁଁ ଏଥିରେ ସେ ଭିଜା ହେଇଥିବା ବାଦାମ ଆଉ ସୋରିଷ, ଜିରାକୁ ସବୁ ବାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ଏଇଭଳି ଭାବେ। ଏବେ କଢ଼େଇ ଗରମ ହେଇଯାଇଛି, ତା ଦେହରେ ଆମେ ଟିକେ ତେଲ ଦେଇଦେବା, ଅଳ୍ପ ଟିକେ। ଏବେ ଟିକେ ସୋରିଷ ପକାଇଦେବା। କଟା ହେଇଥିବା ପିଆଜ, ଗୁଣ୍ଡ ପିଆଜ ଦେଇଦେବା। ଟିକେ ଲୁଣ ଦେଇଦେଉଛି, ଯାହାଫଳରେ ପିଆଜ ଭଲସେ ଭାଜି ହେଇଯିବ, ଜଲ୍ଦି ଜଲ୍ଦି ଭାଜି ହେବ। ପିଆଜ ଟିକେ କଲର୍ ହେଇଗଲା ପରେ, ବ୍ରାଉନ୍ କଲର୍ ଆସିଲା ପରେ ଆମେ ବେସରଟାକୁ ପକାଇଦେବା। ଏବେ ପିଆଜ ହେଇଯାଇଛି, ମୁଁ ବେସର ବଟାଟାକୁ ଦେଇଦେଉଛି। ଟିକେ ଗ୍ୟାସ୍ଟାକୁ ପୁରା ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ବେସର ପୋଡ଼ିଗଲେ ପିତୁଳିଆ ଆସିବ। ତ ସବୁବେଳେ ଚେଷ୍ଟା କରିବେ ବେସର ନ ପୋଡ଼ିବା ପାଇଁ। ତ ଏବେ ମୁଁ ଲୁଣ ଦେଇଦେଉଛି, ଅଳ୍ପ ଦେବେ, କାହିଁକିନା ଆପଣ ମନେ ରଖିଥିବେ ଛଚିନ୍ଦ୍ରା ସିଝେଇଲା ବେଳେ ଲୁଣ ଟିକେ ଦିଆହେଇଥିଲା। ତାପରେ ହଳଦୀ, ଲଙ୍କା ଗୁଣ୍ଡ। ମୁଁ ଏଠି ଲଙ୍କା ଗୁଣ୍ଡ ଅଳ୍ପ ଦେବି, କାହିଁକିନା 2ଟା ଲଙ୍କା, କଞ୍ଚା ଲଙ୍କା ବାଟିଥିଲି, ଖାଲି କଲର୍ ପାଇଁ ଟିକେ ଦେବି। ତାକୁ ଭଲ ଭାବେ ମିକ୍ସ କରିନେବା।
ବେସରଟାକୁ ଏମିତି ଗୋଳେଇବେ, କାହିଁକିନା ଲାଗିଗଲେ ପୋଡ଼ିଯିବ। ତ ଯେହେତୁ ସୋରିଷ ଦିଆହେଇଛି, ପିତୁଳିଆ ଲାଗିବ, ଟିକେ ଗୋଳେଇବେ। ସେପଟେ ବେସର ହେବା ଭିତରେ ମୁଁ ଏପଟେ ଡାଲି ଛୁଙ୍କଟେ କରିଦେଉଛି। ପ୍ରଥମେ ଲଙ୍କା ଟିକେ ପକାଇଦେବା, ତାପରେ ସୋରିଷ, ଜିରା ଟିକେ ଲାଷ୍ଟକୁ ଦେବେ, କାହିଁକିନା ଜିରା ପୋଡ଼ିଗଲେ ଭଲ ଲାଗିବନି। ତ ମୁଁ ଟିକେ ଜିରା ପକଉ ପକଉ ସାଙ୍ଗେ ସାଙ୍ଗେ ଡାଲିଟା ପକାଇଦିଏ। ପିଆଜ କଟା ହେଇଥିବା ପିଆଜକୁ ଦେଇଦେବା, ଡାଲିଟାକୁ ଦେଇଦେବା। ମୁଁ ଏଟାକୁ ଲୋ ଫ୍ଲେମ୍ରେ ଦେଇଦେଇଥିଲି। ଡାଲି ବଘାରିବା ଭିତରେ ଏଇଟା ବଢ଼ିଆ ସେ ହେଇଯାଇଛି, ଦେଖନ୍ତୁ, ଆଉ କଲର୍ ବଢ଼ିଆ ଚେଞ୍ଜ ହେଇଯାଇଛି, ଆଉ ସୋରିଷର ଯେଉଁ ରାଇଗଣିଆ ସ୍ମେଲ୍ଟା ଥାଏ ସେଇଟା ବି ପଳେଇଛି। ଛଚିନ୍ଦ୍ରା ଯେହେତୁ ପାଣି ଜିନିଷଟେ, ତାକୁ ଆମେ ଏମିତିରେ ବି ପାଣିରେ ସିଝେଇଛୁ, ତ ବେସର ଦେଲେ ଏଇଟାକୁ ପାଣି ମରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଯେତିକି ପାଣି ଥିବ ଆମେ ତାକୁ ଟିକେ ଚୁପୁଡ଼ି ଦେବା। ଦେଖନ୍ତୁ, ମୁଁ ଏବେ ବଢ଼ିଆ ସେ ପାଣି କାଢ଼ି ଦେଇଛି, ମାନେ ଚୁପୁଡ଼ି ଯେତିକି ପାଣି ବାହାରି ପାରିବ। ତାମାନେ ତ ଆମେ ଫଟେଇ ଦେବା ନାହିଁ, ତ ଟିକେ ଚୁପୁଡ଼ିବା, ଯେମିତିକି ଗୋଟିକିଆ ରହିବ ଆଉ ପାଣି କିଛି ବି ବାହାରିଯିବ। ପାଣି ଟିକେ ବାହାରି ଯାଇଛି। ଏବେ ଆମେ ମଞ୍ଜି ଗୁଡ଼ାକୁ ସବୁ ଟିକେ କାଢ଼ିଦେବା। ଏବେ ମୁଁ ପ୍ୟାନ୍ଟାକୁ ବସେଇକି ଗରମ ହେଇଯିବା ଭିତରେ ମୁଁ ଆକୁ ତେଲ ଦେଇଦେଉଛି। ଏବେ ଛଚିନ୍ଦ୍ରା ଭିତରେ ଆମେ ବେସର ଦେଇଦେବା। ଏଇଭଳି ଭାବେ ଦେବେ, ବେଶୀ ଅଧିକା ଦେବେନି, କାରଣ ଅଧିକା ଦେଲେ ଏଇଟାକୁ ବନ୍ଦ କରିହେବ ନାହିଁ। ଏବେ ବଢ଼ିଆ ସେ ତେଲ ଗରମ ହେଇଯାଇଛି, ଏଇଭଳି ଭାବେ ପକାଇଦେବେ। ଆଉ ଜାଗା ନାହିଁ ଯେହେତୁ, ସ୍ପେସ୍ ନାହିଁ, ମୁଁ ଏତିକି ଦେଉଛି, ଆଉ ଦୁଇଟା ରହିଲା। ଛଚିନ୍ଦ୍ରା ଭାଜିବା ସମୟରେ ଆମେ ଏବେ ମୁଁ ଶାଗ ଗୁଡ଼ାକ କାଟିଦେବି। ଏଠି ଭଲ ଭାବେ ଧୋଇ ଦେଇଛି ଶାଗକୁ। ଏବେ ଗୋଟେ ପଟ ହେଇସାରିଲାଣି, ଆମେ ତାକୁ ଲଉଟେଇ ଦେବା। ଦେଖିକି ଲଉଟେଇବେ, କାହିଁକିନା ଭାଙ୍ଗିଗଲେ ବେସର ସବୁ ବାହାରକୁ ପଳେଇ ଆସିବ। ମୁଁ ଏବେ ଏଇଟା କମ୍ପ୍ଲିଟଲି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଏବେ କଢ଼େଇରେ ତେଲ ଟିକେ ଦେଇଦେବା ଶାଗ ଭାଜିବା ପାଇଁ। ଲଙ୍କା ପକାଇଦେବା, ସୋରିଷ ଟିକେ ଦେଇଦେବା। ରସୁଣ ଟିକେ ଦେଇଦେବା। ମୁଁ ଏଥିରେ ରସୁଣ ପକାଏ ଶାଗରେ, ଆପଣ ଯଦି ଚାହିଁବେ ପିଆଜ ବି ପକାଇ ପାରିବେ। ମୁଁ କୋଶଳା ଶାଗ ଯେହେତୁ ପୁରା ଶୀତ ଦିନ ଆସିନି, ପାଣି ଟିକେ ରହୁଛି ବୋଲି ମୁଁ ଏଥିରେ ଆଳୁ ଦେଇଛି। ରସୁଣ ହେଇଯାଇଛି। ଶାଗକୁ ଟିକେ ଗୋଳେଇ ଦେବା। ଲୁଣ ସବୁବେଳେ ଶାଗରେ ମନେ ରଖିଥିବେ କମ୍ ଦେବେ, କାହିଁକିନା ଲୁଣିଆ ଲାଗିବ ଶାଗ, ବେଶୀ ଲୁଣ ନିଏନି। ଆକୁ ଭଲ ଭାବେ ଗୋଳେଇ ଦେବା। ଆଜି ମୋତେ ଟିକେ ଇଚ୍ଛା ହେଇଛି ଆମ୍ବୁଲ ଚକଟା ପାଣି ଖାଇବା ପାଇଁ, ତ ମୁଁ ଏଠି ଆମ୍ବୁଲକୁ ଟିକେ ଆଗୁଆ ବତୁରେଇ ଦେଇଛି। ଏବେ ଆମ୍ବୁଲ ବଢ଼ିଆ ସେ ବତୁରି ଯାଇଛି। ଆଉ ମୁଁ ଏବେ ଦୁଇଟା ଲଙ୍କା ଏଥିରେ ଦେଉଛି, କଞ୍ଚା ଲଙ୍କା, 4 କୁଲା ରସୁଣ। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ ଦେବେ। ମୁଁ ଏଠି ଧଣିଆ ପତ୍ର ମୋର ଟିକେ ଶୁଖି ଯାଇଛି। ଧଣିଆ ପତ୍ର ପକାଇବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଲୁଣ ଗୋଟେ ଚାମଚ ଦେଇଛି। ସୋରିଷ ତେଲ ଦେବେ, ଏଇଟାର ମେନ୍ ଜିନିଷ ସୋରିଷ ତେଲର ପାଗଟା। ଆପଣ ଯଦି ଚିନି ଚାହିଁବେ ପକାଇବେ, ନହେଲେ ନାହିଁ। ମୋତେ ଟିକେ ଚିନି ଦରକାର, ଜଷ୍ଟ ଟିକେ। ଦେଖନ୍ତୁ, ଏବେ ଶାଗ ହେଇଯାଇଛି ବହୁତ ଭଲ ଭାବେ, ଆଳୁ ବି ବଢ଼ିଆ ସେ ସିଝି ଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତେବେ ଦର୍ଶକ ବନ୍ଧୁ, ବହୁତ ଜୋର ଭୋକ ହେଲାଣି। ମୁଁ ଏବେ ରେଡ଼ି କରିଦେଇଛି ସବୁ ଖାଦ୍ୟ। ଏବେ ଆମ୍ବୁଲ ପାଇଁ ରେଡ଼ି ହେଇଯାଇଛି ଡାଲି, ଶାଗ ଭଜା ଆଉ ଗୋଟା ଛଚିନ୍ଦ୍ରା ଭଜା ଆଉ ଭାତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ୟୁଟ୍ୟୁବରେ ମୋ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଣ୍ଡ ଆପଣ ନିଜର ମତାମତ ଜଣାଇବେ କମେଣ୍ଟ ଦ୍ୱାରା। ରହୁଛି, ନମସ୍କାର।